ସାରେ।
କଣ?
କଂସ ନେଇ କୋଉଠି ରଖିଲା?
ରୁଦ୍ଧ କାରାଗାର ଭିତରେ ରଖିଲା।
ନିଜ ରାଜ୍ୟରେ?
ହଁ।
ବନ୍ଦିଶାଳା ମଧ୍ୟରେ।
କଂସ ପାଠ ପଢିଛି?
ଆରେ।
କଂସ ପାଠ ପଢିଛି?
ତୁ ଗଲୁନି ତା ସାର୍ଟିଫିକେଟଟା ଦେଖିଲୁ।
ନାଇଁ, ମୁଁ ପଚାରୁଛି, କଂସ ପାଠ ପଢିଛି?
ପାଠ ପଢିଛି।
ମୂର୍ଖୁଟା।
କଣଟା?
ମୂର୍ଖୁଟା, ମୋ ହାବୁଡ଼େ ପଡ଼ିନାହିଁ, ତା ଗାଲ ମୁଣ୍ଡା ଫଟେଇ ଦେଇଥାନ୍ତି।
କଂସ କୁଆଡେ ମୂର୍ଖ?
ମୂର୍ଖ ନୁହଁ?
ତୁ କେମିତି ଜାଣିଲୁ?
ରେ ଜାଣୁଛି, ତୋ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ମୋର ଶତ୍ରୁ। ସେ ଜନ୍ମ ହେଲା ମାତ୍ରେ ମତେ ମାରିବ।
ମାରିବ।
ହେଇରେ ମୂର୍ଖ, ଯଦି ତୋ ରାଜ୍ୟକୁ ନେଲୁ, ତୁ ଦେବକୀକି ଗୋଟେ ଘରେ ରଖିଥାନ୍ତୁ, ବସୁଦେବ ଗୋଟେ ଘରେ ରଖିଥାନ୍ତୁ, ପିଲା ହେଇଥାନ୍ତା? ପିଲା ହେଇଥାନ୍ତା କି?
ନା।
ବିନ୍ଦାସେ ଚଳିଥାନ୍ତୁ।
ବାବା।
ଇରେ, ଗୋଟାଏ ଘରେ ରଖୁଛୁ, ପିଲାକୁ ଅପେକ୍ଷା କରିବା ପାଇଁ ପହଞ୍ଚୁଛୁ, ମରିବୁ ନାହିଁ? ଯଦି ବା ଗୋଟାଏ ଘରେ ରଖିଲୁ, ଗୋଟାଏ ପିଲାକୁ ମାରିଥାନ୍ତୁ, ଦିଟା ପିଲାକୁ ମାରିଥାନ୍ତୁ, ଗୋଟାଏ ପିଲାକୁ ମାରିଥାନ୍ତୁ, ଦିଟା ପିଲାକୁ ମାରିଥାନ୍ତୁ, ତିନି ପିଲା ମାରିଥାନ୍ତୁ, ଚତୁର୍ଥ ପିଲା ବେଳକୁ ନେଇକି ଫ୍ୟାମିଲି ପ୍ଲାନିଂ କରିଦେଇଥାନ୍ତୁ।
ବେଶ।
ଆଉ
ଫ୍ୟାମିଲି ପ୍ଲାନିଂ କରିଦେଇଥାନ୍ତା ନା?
ଆଉ ପିଲା ହେଇଥାନ୍ତା ନା ଅଷ୍ଟମ ଗର୍ଭ ଯାଇ ସେ ଅପେକ୍ଷା କରିଥାନ୍ତା? ଏଡ଼େ ମୂର୍ଖ ସିଏ, ମୋ ହାବୁଡ଼େ ପଡ଼ି ତା ଗାଲ ଉଣ୍ଡା ପଡ଼େଇ।
ଆଉ ତୋରି ଭଳିଆ ମନ୍ତ୍ରୀଟିଏ କଂସର ଦରକାର ଥିଲା।
ସିଏ ଗୋଟାଏ ଘରେ ରଖୁଛି, ଅପେକ୍ଷା କରୁଛି, ମରିବ ନାହିଁ ସେ?
ବସ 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 ବସ। କଂସ ଦୁର୍ଯ୍ୟୋଧନ ତଥା ଆଜ୍ଞା, ଏ ପୁଅ ଯାହା କହୁଥିଲା, କଂସ ବି ଗୋଟାଏ 3 ନମ୍ବର ମୂର୍ଖ।
କଣ କଲା?
କଣ ଆଜ୍ଞା? ଶୁଣିଲା ଇଏ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନରେ ନାରାୟଣ ଜନ୍ମଗ୍ରହଣ କରିବେ।
ବାସ୍।
ଠିକ ଅଛି, ଯଦି ଶୁଣିଲୁ, ତୁ ବସୁଦେବକୁ ଛାଡ଼ିଦେଲୁନି? ବସୁଦେବକୁ ଛାଡ଼ି ଦେଇଥାନ୍ତୁ, ତୋ ଭଉଣୀ ତୋ ପାଖରେ ଥାନ୍ତା।
ଭଉଣୀ ପାଖରେ
ଆଜ୍ଞା, ଇଏ କଣ କଲା? ଇଏ ଦି ଜଣକୁ ରଖୁଛୁ, ପୁଣି ଗୋଟେ ଆଗରେ ରଖୁଛୁ। ହଁ ଆଜ୍ଞା, ଦୁନିଆରେ ମୂର୍ଖ କିଏ?
ଏଇ। ମୂର୍ଖ କିଏ?
ଦୁନିଆରେ ମୂର୍ଖ କିଏ କହିଲେ?
ହଁ।
ଯିଏ ପାଠ ପଢୁନି।
ହଁ?
ଯିଏ ପାଠ ପଢୁନି ସେ ମୂର୍ଖ।
ଯିଏ ପାଠ ପଢିନି ସିଏ ମୂର୍ଖ?
ଆଉ କଣ?
ନା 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 ନା,
ହଁ, ମୂର୍ଖ କିଏ?
ମୂର୍ଖ କିଏ?
କିଏ ସେ?
ଆଜ୍ଞା, ଉପନିଷଦ କହିଲା, ଇଏ ରାମ ରାବଣ ଦ୍ୱୟ ମୂର୍ଖ, କଂସ ଦୁର୍ଯ୍ୟୋଧନ ତଥା, ଏତାନି ଚତୁର୍ମୂର୍ଖସ୍ୟ, ଇଏ ପଞ୍ଚମେ ଶାଳବାହନ।
ହଁ। କିଏ କିଏ?
ଆଜ୍ଞା, ଏ ଦୁନିଆରେ ମୂର୍ଖ କିଏ?
ହଁ। ହଁ।
ଆଜ୍ଞା, ଏଡ ବଡ କଥା କହିବା ଆମେ ପାଲାକାର, ଆମର ଧୃଷ୍ଟତା ମାତ୍ର।
ବେଶ।
କେବଳ ଆପଣମାନଙ୍କ ଆଗରେ ଦୁଇ ପଦ କଥା କହିବା ପାଇଁ ପୁରାଣକୁ ଆଖି ଆଗରେ ରଖି ଏକର କବିଙ୍କର ଲେଖାକୁ ଆପଣମାନଙ୍କ ଆଗରେ ଉନ୍ମୁକ୍ତ କରିଦଉଛୁ।
ଅଣ୍ଟା କଣ ହେଇଗଲାଣି, ସେ କେତେ ବସିବେ? ବୁଲି ଆସ, ବୁଲି ଆସ ଟିକେ।
ହଁ, ର।
କାଲି ଚା ବ୍ୟବସ୍ଥା ହବ।
ଆଜ୍ଞା, ନାଇଁ, ଯିବା, ବଢେଇ ଦେବା, 5 ମିନିଟରେ ବଢିଆ, କାହିଁକିନା ଆଜି ଅଧିବାସ ହେଲା 5।
ହଁ, ହଁ।
ଏଇ କଥାଟା ସାରିଦେ, ଦୁନିଆରେ ମୂର୍ଖ କିଏ ଆଜ୍ଞା?
ଆଜ୍ଞା।
ଏହା ଶାସ୍ତ୍ର କହିଲା, ରାମ ରାବଣ ଦ୍ୱୟ ମୂର୍ଖ।
ହଁ। ଦ୍ୱୟ ମୂର୍ଖ।
ହେ ବରଣ ସନ୍ତ ସମାଜ, ରାମସ୍ତୁ ଭଗବାନ ସ୍ୱୟଂ ମର୍ଯ୍ୟାଦାର ଅବତାର।
ବାସ୍। ହଁ।
ଆମେ କଣ କହିପାରିବା ମୂର୍ଖ ବୋଲି?
ନାଇଁ।
ବଡ ଅପରାଧ କଳାକାରଙ୍କର ହବ।
ବେଶ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଭଗବାନ ଜୀବନ କାଳ ଭିତରେ ଗୋଟେ ବୋକାମି କାମ କଲେ ବୋଲି ହୁଏତ ଶାସ୍ତ୍ରକାର ଟିକେ ଆମମାନଙ୍କୁ ଜଣେଇଦେଲେ।
ମୂର୍ଖାମି କାମ କରୁ।
ଆଜ୍ଞା, କଣ ବୋକାମି କାମ କଲେ?
ବେଶ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞା, ହେମ କୁରଙ୍ଗୀ ନଚପୂର୍ବ ବାର୍ତ୍ତା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ମା ଜଗତ କଲ୍ୟାଣୀ ବୈଦେହୀ କହିଲେ, ମାୟାର ମୃଗକୁ ଦେଖିଦେଲେ, ମାୟା ମୃଗକୁ ଦେଖିଦେଲେ, କହିଲେ ସ୍ୱାମୀ, ସ୍ୱାମୀ, ଇଏ ସୁନାର ମୃଗଟା ମୋର ଇଚ୍ଛା ହଉଛି ଧରନ୍ତି ଆଜ୍ଞା। ହଁ, ଭଗବାନ ରାମ କଣ କହିଲେ?
କଣ କହିଲେ?
ଗୋଟାଏ ନାରୀ ମାଗୁଛି ତ, ଗୋଟାଏ ସ୍ତ୍ରୀ ମାଗୁଛି, ସ୍ତ୍ରୀର କଥାକୁ ବା ସ୍ତ୍ରୀର ମନ ଖୁସି କରିବା ପାଇଁ ଭଗବାନ କହିଲେ ମୁଁ ସାଙ୍ଗେ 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 ଯାଉଛି, ଦେଇଦେବି, ଦେଇ ଦେଇ ଦେଇ।
ନେଇ ଯାଉଛି।
ଭଗବାନ ରାମ ଗୋଟାଏ ସୁନାର ମୃଗ ପଛରେ ଯିବାଟା ଏଇଟା ବୋଧହୁଏ ବୋକାମି ବୋଲି ହୁଏତ ସମସ୍ତେ ଭାବି ପାରନ୍ତି, କିନ୍ତୁ ପ୍ରଭୁ କାହିଁକି କରିଛନ୍ତି ସେ ତାଙ୍କ ଇଚ୍ଛା, ସେ ଜାଣୁଥିବେ ଆଜ୍ଞା। ସେଇଥିପାଇଁ ଏଇଟା ହେଲା ତାଙ୍କର ପ୍ରଥମ ବୋକାମିର ପରିଚୟ।
ରାମ।
ଦ୍ୱିତୀୟ କଥା, ଆଉ ଭଗବାନ ରାମ କଣ କଲେ?
ରାବଣ। କଣ କଲେ?
ନା ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣମାନଙ୍କର ସୂର୍ପଣଖା ଆସିଲେ, ଗୋଟାଏ ନାରୀ, ତା ସ୍ୱାମୀ ମରିଯାଇଛି, ବଳ ଅଛି, ବୟସ ଅଛି, ସାର ସୌନ୍ଦର୍ଯ୍ୟ ଅଛି, ଶରୀରରେ କାମଜ୍ୱାଳା ପ୍ରପୀଡ଼ିତ ନାରୀ, ନାରୀ ଗୋଟାଏ ସୁନ୍ଦର ପୁରୁଷକୁ ଦେଖିଲେ ଆକୃଷ୍ଟ ହେଇଯାଏ।
କି? ଆସିଲା। ହଁ। ମରିଯାଇଛି ରେ। ହଁ। ବେଶ। ହଁ, ହଁ। ହଁ। ହେଇଯାଏ।
କାହିଁକି ନାରୀ କହିବି ଅପର୍ଣ୍ଣା କୁହନ୍ତି ଆଜ୍ଞା?
ହଁ।
ଇଏ ପ୍ରେମ କହେ ଯାକୁ ଦରଶନେ ମାତ୍ର ବିକି ଦେଇଛି ପରାଣ, ଇଚ୍ଛା କଲେ ସେଇ ରକ୍ଷା କରିବେ ମୋ ଅମୂଲ୍ୟ ସମ୍ପଦ ଧନ। ଲଜ୍ଜା କହେ ଛି ଧିକ ନାରୀ ଜନ୍ମ କହନା
କଥା।
କିଭାଳିବେ ଯୁବା ଶେଖର ଶୁଣିଲେ ତୋର ଏହି ପ୍ରଗଳ୍ଭତା।
ପୁରୁଷ ପ୍ରିୟ।
ବାସ୍।
ହଁ, ସୁପର୍ଣ୍ଣଖା ଆଜ୍ଞା, ଯାହାର ସ୍ୱାମୀ ଚାଲି ଯାଇଛି, ବଳ ଅଛି, ବୟସ ଅଛି, ଶରୀରରେ କାମ ଉଦ୍ଦୀପନା ହେଇଛି।
ହଁ, ବେଶ, ହଉଛି,
ଏଇ କଥାରେ ରାମ ତ ସୁନ୍ଦର ପୁରୁଷ, ଯାହାକୁ ଦେଖି ବିଶ୍ୱ ଆପ୍ୟାୟିତ ହେଇଯାଏ।
ହଁ, ବେଶ, କଣ କଲା?
ଗୋଟେ ନାରୀ ଭୁଲ କଣ କଲା? ଯାଇ ତା ପାଖରେ ପହଞ୍ଚିଛି, ଆପତ୍ତି କରିଛି, ମତେ ଗ୍ରହଣ କର, ମୁଁ କାମ ଜାଳରେ ପ୍ରପୀଡ଼ିତ, ମୋ ସ୍ୱାମୀ ନାହିଁ, ମତେ ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର।
ହଁ, ହଁ, ବାସ୍, ହଁ, ବାସ୍, ବେଶ, ହଁ,
ଭଗବାନ ରାମ ଆପଣ ବିଚାରକ, ମନା କରିଦେଇଥାନ୍ତେ ଯେ ନା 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 ନା, ହେଇପାରିବନି, ହେଇପାରିବନି, ହେଇପାରିବନି।
ବେଶ, ହଁ, ବାଇ, ହଁ,
କିନ୍ତୁ ପ୍ରଭୁ କଣ କଲେ?
କଣ କଲେ?
ପଠେଇଦେଲେ ଲକ୍ଷ୍ମଣଙ୍କ ପାଖକୁ,
ବାह,
ବାସ୍,
କହିଲେ ଯା, ମୋ ଭାଇ ଅଛି, ସେ ବିବାହ ହବ।
ବାହ,
ଆପଣ ତ ଏକପତ୍ନୀ ବ୍ରତ ଅବଲମ୍ବନ କରିଛନ୍ତି, ଲକ୍ଷ୍ମଣ ତ ବିବାହିତା, ହେଲେ ଲକ୍ଷ୍ମଣ ପାଖକୁ କାହିଁ ପଠେଇ ଦଉଥିଲେ?
ବେଶ, ହଁ, ହଁ,
ହଉ, ଯଦି ବା ପଠେଇଲେ, ଆପଣ ଲେଖିଦେଲେ ଭଞ୍ଜଙ୍କ ମତରେ ବାବୁ ନାକ ଶିରି ଦାନ ଯୋଗ୍ୟ ଯଶ।
ଯୋଗ୍ୟ ଦଶାକୁ।
କାହିଁକି ପ୍ରଭୁ? ଗୋଟାଏ ନାରୀର ସୌନ୍ଦର୍ଯ୍ୟ ବଢାଏ ତାର ନାସା ଆଉ କର୍ଣ୍ଣ, ତାର ମୁଖ।
କର୍ଣ୍ଣ, କର୍ଣ୍ଣ, ହଁ,
ଗୋଟାଏ ନାରୀର ମୁଖକୁ ଦେଖିଲେ ପୁରୁଷ ଆକୃଷ୍ଟ ହୁଏ।
ବାସ୍,
ହେଲେ ହୁଏତ ଯଦି ତାକୁ ମାରିବାର କଥା ଆପଣ କହିବେ ମୁଁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆସିଛି, ଲକ୍ଷ୍ମଣ ପାଖକୁ ଲେଖିଦେଇଥାନ୍ତେ ଆକୁ ପୁରା ମାରିଦେ, ପୁରା ମାରି ଦେଇଥାନ୍ତେ।
ହଁ, ବାସ୍,
କିନ୍ତୁ ନ ମାରି ଗୋଟେ ନାରୀକୁ ବିକଳାଙ୍ଗ ସଜାଇ ଦେବା, ଏଇଟା କେତେ ଦୂର ସମୁଚିତ ହେଲା ଆପଣ ବିଚାର କରିବେ।
ବିକଳ, ବାସ୍, ହଁ, ଏ ମୂର୍ଖାମି କଥା, ହଁ,
ଏଇଟା ଟିକେ ବୋକାମିର ପରିଚୟ ହେଲା। ଯଦି ସେଇଠି ମାରି ଦେଇଥାନ୍ତେ, ସିଏ କଣ ଆଉ ଯାଇ ରାବଣ ପାଖରେ କହିଥାନ୍ତା କି?
ବାସ୍, ନା,
ସେ ତ ମୂଳୁ ମାଇଲେ ଯିବ ସରି,
ଦେବଙ୍କ ସଙ୍ଗେ କୃପା କରି।
ସେଇଠି ସରି ଯାଇଥାନ୍ତା।
ହଁ,
କିନ୍ତୁ ହେଲା କଣ? ଆପଣ ବିପଦର ସମ୍ମୁଖୀନ ହେଲେ ଏଇଥିପାଇଁ।
ବାସ୍,
ଆଜ୍ଞା, ଭଗବାନ ରାମ ଗଲେ, ରାବଣ ଆଜ୍ଞା, ରାବଣ କୋଉଠି ବୋକାମି କାମ କଲା?
କୋଉଠି କଲା?
କୋଉଠି ମୂର୍ଖାମି କଲା?
ଦେଖନ୍ତୁ ଆଜ୍ଞା, ରାବଣ ହଉଛି ବିଧିବଂଶରେ ଜନ୍ମ,
ଆଜ୍ଞା।
ଜନ୍ମ ବ୍ରାହ୍ମଣ ସିଏ, ବାସ୍, ହଁ,
ବ୍ରହ୍ମନିଷ୍ଠ ବ୍ରାହ୍ମଣ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଦଶ ମହାବିଦ୍ୟା ସାଧକ।
ବା ବା ବା।
ତୁମେ ହେ ଲଙ୍କେଶ କଣ କଲ ତୁମେ?
କଣ ହେଲା? କଣ କଲା?
ଯଦି ତୁମ ଭଉଣୀର ନାସାକର୍ଣ୍ଣ ଛେଦନ ରାମ ସିନା କଲେ, ଲକ୍ଷ୍ମଣ ରାମ ଲକ୍ଷ୍ମଣ ରାମଙ୍କ ନିର୍ଦ୍ଦେଶ ଲକ୍ଷ୍ମଣ କଲେ, ତୁମେ ଭଉଣୀ କଥାରେ ଗଲ, ଭଲ କଲ, ଭଲ କଲ, ପଚାରିଥାନ୍ତ, ଯିଏ ଦୋଷ କଲା ତା ସାଙ୍ଗେ ଲଢେଇ କରିଥାନ୍ତ,
ହଁ, ହଁ,
ବାସ୍।
ରାମକୁ ଡାକିଥାନ୍ତ, ସେଇଠି ସାଙ୍ଗେ ସାଙ୍ଗେ ଯୁଦ୍ଧ ହୋଇଥାନ୍ତା।
ହଁ,
ଆଚ୍ଛା।
ହେଲେ ହୁଏତ ତା ସାଙ୍ଗରେ ଯୁଦ୍ଧ ନ କରି ମାୟାରେ ମୃଗ ପଠେଇ ଦେଇ ଏ ସୀତାକୁ କାହିଁକି ନେଇଗଲ, ଇଏ ତା ସ୍ତ୍ରୀ କାହିଁକି ନେଇଗଲ?
ଇଏ ଜଣେ ଦୋଷ କରୁଛି, ଜଣେ
ଆଜ୍ଞା, ଦୋଷ କଲା ଜଣେ,
ହଁ,
ହଁ।
ଏଇଟା କଣ ତୁମେ କେତେ ଦୂର ଠିକ କଲ ରାବଣ?
ଏ ସମୁଦି
ସେଇଥିପାଇଁ ତୁମ ବଂଶ ଗଲା, ଲଙ୍କା ବି ଗଲା।
ରାବଣ ଇଏ ତୁ
ରାମ ରାବଣ ଦ୍ୱୟ ମୂର୍ଖ
ମୂର୍ଖ
ତ ରାମକୁ ଉଠେଇଥାନ୍ତୁ, ତୁ ମାକୁ ଉଠେଇଦେଲୁ।
କଂସ ର ଆଉ ଦୁର୍ଯ୍ୟୋଧନ ତଥା ଦୁର୍ଯ୍ୟୋଧନ ସାର୍ ମାନତେ ନଦିଅତେ, ମାନୁଛି
ଦୁର୍ଯ୍ୟୋଧନ, ହଁ, ହଁ,
ମାନୁଛି।
ମାନୁଛି, ମୁଁ ପାଞ୍ଚ ଭାଇକି ଯଦି ଦେବି ଖଣ୍ଡେ ପୋଡ଼ା ଦେବି, ଖଣ୍ଡିଏ ଦେବି
ଯଦି, ହଁ,
ହଁ ହଁ,
ନା କି?
ହଁ,
କହିଛି
ଆରେ ଆଡ଼େ କହୁଛୁ ଯଦି ଦେବି ଖଣ୍ଡିଏ ଦେବି, ପୁଣି ସେପଟରେ କହୁଛୁ ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ରେ ମେଦିନୀ।
ବାସ୍,
ମେଦିନୀ।
ଯଦି ପଢାଟିଏ ଦେଇଥାନ୍ତୁ, ସେ ପାଞ୍ଚ ଭାଇ ସେଇ ରହିଥାନ୍ତେ,
ଯଦି ସେଇ
ହଁ।
କାହିଁ ଯୁଦ୍ଧ ହେଇଥାନ୍ତା, ତୁ କାହିଁ ମରିଥାନ୍ତୁ?
ନା।
ପୁଣି ଅହଙ୍କାର କହିଲେ କଥା,
ଖଣ୍ଡିଆ ଦେଇ ଦେଇଥିଲେ ସେ ପାଞ୍ଚ ଭାଇ ତାଙ୍କର ରହିଯାଇଥାନ୍ତେ ନାଇଁ କି ଆଜ୍ଞା?
ବା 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 ବା।
ହଁ,
ହଁ, କାହିଁ କେମିତି ହେଲା ନା ମାନତେ ନଦିଅତେ।
ବାସ୍, ଆଉ କିଏ?
ଇଏ ଚାରି ମୂର୍ଖ ପରେ ସାର୍ ଆଉ ଜଣେ ମୂର୍ଖ କିଏ ନା ପଞ୍ଚମେ ଶାଳବାହନ।
କିଏ?
ଇଏ ନାରାୟଣ
ରି ରି ରି।
ଶାଳବାହନ କିଏ? ଆପଣମାନେ ଯାହାକୁ କହୁଛନ୍ତି ବା ଆମେ ଯାହାକୁ ପୂଜା କରୁଛେ ସତ୍ୟନାରାୟଣ ସ୍ୱରୂପ ଶାଳଗ୍ରାମ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଭଗବାନଙ୍କୁ ମୂର୍ଖ ବୋଲି ଆମେ କହିପାରିବାନି, ଅପରାଧ ହବ।
ବୋକା।
କିନ୍ତୁ ଗୋଟେ କବିଙ୍କର ଲେଖା ଚାତୁର୍ଯ୍ୟ ଆପଣମାନଙ୍କ ମନରେ ଟିକେ ପ୍ରେରଣା ଦେବା ପାଇଁ ଆଜ୍ଞା ବୋକାମି ବୋଲି କହିପାରିବା
ଏଇ
ଆଜ୍ଞା।
କାମ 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 କାମ, ସେ ଗଲେଣି, ଗଲେଣି,
ର ଆଜ୍ଞା, ବୋକାମି ବୋଲି କହିପାରିବା।
ସେ ପାଲାବାଲା ଗଲେଣି, କାମ।
ଦେଖୁନାହାନ୍ତି ଆଜ୍ଞା, ଯେତେବେଳେ ଜଳନ୍ଧର ଭଗବାନ ଶଙ୍କରଙ୍କର ଯୁଦ୍ଧ ଚାଲିଲା,
ହଁ,
ହେଲା।
ବୃନ୍ଦାଙ୍କର ସତୀତ୍ୱ ବଳରେ ଆଜ୍ଞା ଜଳନ୍ଧରକୁ ମାରି ପାରୁନାହାନ୍ତି ଭଗବାନ ଶିବ।
ନା ନା ନା।
ହଁ, ବାସ୍,
କଣ କରିବେ, କଣ କରିବେ? ବାରମ୍ବାର ଜଳନ୍ଧର ପାଖରେ ପରାସ୍ତ ହେଇଯାଉଛନ୍ତି।
ହଁ, ହଁ,
ଦେବତାମାନେ ସବୁବେଳେ ଆତ୍ମପ୍ରାର୍ଥନା କଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ସରିଯିବ ସରିଯିବ।
କଥା ହେଲା,
ହଁ ହଁ ହଁ।
ଏତିକି ବେଳେ ଭଗବାନ କଲେ କଣ ନା ଜଳନ୍ଧରକୁ ବିନାଶ କରିବା ପାଇଁ
ହଁ,
ବାସ୍।
ନିଜେ ଭଗବାନ ଜଳନ୍ଧର ରୂପ ନେଇ ଯାଇ ପହଞ୍ଚିଗଲେ ବୃନ୍ଦାଙ୍କ ପାଖରେ।
ବାବା।
କାହିଁକି ନା ଯେ ପର୍ଯ୍ୟନ୍ତ ବୃନ୍ଦାଙ୍କ ପାଖରେ ତାଙ୍କ ପ୍ରଣତ କାଣ୍ଡ ତାଙ୍କର ସତୀତ୍ୱ ଅଛି, ସେ ପର୍ଯ୍ୟନ୍ତ ଜଳନ୍ଧରକୁ କେହି ମାରିପାରିବେନି।
ବାସ୍,
ନା।
ହଁ,
ଯେତେବେଳେ ଜଳନ୍ଧର ଉପରେ ପହଞ୍ଚିଗଲେ, ଡାକିଦେଲେ, ପ୍ରାଣପ୍ରିୟା, ପ୍ରାଣପ୍ରିୟା ବୃନ୍ଦା, ଆସ ଆସ, ମୁଁ ବର୍ତ୍ତମାନ ଶଙ୍କରଙ୍କୁ ବଦ୍ଧ କରିଦେଇ ପଳେଇ ଆସିଲି, ଶିବ
ହଁ,
ହଁ।
ଚାଲିଗଲେ ମୋ ହାତରେ, ଆସ ବିଜୟ ଟୀକା ପିନ୍ଧେଇ ଦିଅ।
ଆସ ଆସ।
ଜାଣିପାରିଲେନି ପ୍ରଭୁର ମାୟା, ଜାଣିପାରିଲେନି ପ୍ରଭୁର ଲୀଳା। ଇଏ ଯା ମାୟା ଦେବେ ଅଗୋଚର,
ଦେବେ ଅଗୋଚର, ଜାଣିବେ ନରଚାର।
ତାହୁ ଯା ମାୟାକୁ ଦେବତା ଜାଣିପାରିଲେନି, ଏ ବୃନ୍ଦା ମା କୋଉଠୁ ଜାଣିବେ? ଜାଣିପାରିଲେନି। ମୋ ସ୍ୱାମୀ ବିଜେତା। ଏ କଥା କହି ବିଜୟ ଟୀକା ବିଜୟ ଥାଳି ଧରି ପହଞ୍ଚିଗଲେ। ପ୍ରଭୁ କପଟି ତ ଆଉ ଡେରି କଲେନି, ଡେରି କଲେନି। ବାରମ୍ବାର ଭଗବାନ ଶିବ ହାରି ଯାଉଛନ୍ତି। କହିଲେ, ପ୍ରିୟେ ଆସ ଟିକେ ମୋ କୋଳକୁ ଆସ, କୋଳକୁ ଆସ। ଯେତେବେଳେ କୋଳକୁ ଆଣି ବୃନ୍ଦାକୁ ଚୁମ୍ବନ ଦେଇଦେଲେ, ହେ ବରଣ ସନ୍ତ ସମାଜ, ସେ ଅନ୍ୟ ପଟରେ ଜଳନ୍ଧର ବଦ୍ଧ ହେଇଗଲେ। ବୃନ୍ଦାକୁ କୋଳରେ ରଖି ଭଗବାନ ପୂର୍ଣ୍ଣ ରୂପ ନେଇଗଲେ, ନାରାୟଣ ରୂପ ନେଇଗଲେ।
ହେଇ କଟା କମନ୍ଦ ଆସି ପଡୁଛି।
ଯଦି ତ ତୁମେ ଜଳନ୍ଧର ରୂପ ନେଇଥିଲ, ବୃନ୍ଦା ସାଙ୍ଗରେ ଟିକେ ଭାବ କରି ପଳେଇ ଆସିଥାନ୍ତ। ତାକୁ କୋଳରେ ଧରିକି ପୁଣି ରୂପ ନଉଛ। ବୃନ୍ଦା ଅଭିଶାପ ଦେଲା। ଯେତେବେଳେ ନାରାୟଣ ରୂପ ଦେଖିଦେଲା, କହିଲା, କପଟି ଲମ୍ପଟି, ଛଦ୍ମରେ ମୋର ସତୀତ୍ୱ ନଷ୍ଟ କରିଦେଲ, ସତୀତ୍ୱ ନଷ୍ଟ କରିଦେଲ, ଅଭିଶାପ ଦଉଛି ତୁମ ଠେଇ ବଜ୍ରକୀଟ ହେଇଯାଉ, ବଜ୍ରକୀଟ ହେଇଯାଉ। ଆଜ୍ଞା, ଅଭିଶାପ ପାଇଲେ ନା ନାଇଁ? ତେଣୁ ସେଇଥିପାଇଁ ଶାସ୍ତ୍ର କହିଲା ଆଜ୍ଞା, ଟିକେ ବୋକାମିର ପରିଚୟ ହେଇଗଲା।